ଆଜି ଆଇପିଏଲ୍ 2023ର 62ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏବେ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ 61ଟି ମ୍ୟାଚ୍ ଖେଳାଯାଇଥିଲେ ମଧ୍ୟ ପ୍ଲେ ଅଫ୍ ପାଇଁ କୌଣସି ବି ଟିମ୍ କ୍ୱାଲିଫାଏ କରିନାହାନ୍ତି। କିନ୍ତୁ ଆଜି ଯଦି ଗୁଜୁରାଟ ଏହି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ଚଳିତ ବର୍ଷର ପ୍ରଥମ କ୍ୱାଲିଫାଏ ଟିମ୍ ମିଳିପାରିବ। ଅନ୍ୟପକ୍ଷରେ ହାଇଦ୍ରାବାଦ ଯଦି ମ୍ୟାଚ୍ଟିକୁ ହାରିଯାଏ, ତେବେ ସମ୍ପୂର୍ଣ୍ଣ ଭାବରେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ଏମିତିରେ ଆଜି ଏହି ମ୍ୟାଚ୍ରେ ଉଭୟ ଟିମ୍ ବିଜୟ ହାସିଲ କରି ନିଜର ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଗୁଜୁରାଟର ପ୍ଲେଇଂ 11 ଦେଖିବାକୁ ଗଲେ ରିଦ୍ଧିମନ ଶାହା, ଶୁଭମନ ଗିଲ୍, ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ ମିଲର, ରାହୁଲ ତେବତିଆ, ଅଭିନବ ମନୋହର, ମୋହିତ ଶର୍ମା, ରସିଦ ଖାନ, ମହମ୍ମଦ ସାମି ଏବଂ ନୁର ଅହମ୍ମଦ ଖେଳୁଥିବାର ନଜର ଆସିବେ। ସେହିପରି ହାଇଦ୍ରାବାଦର ପ୍ଲେଇଂ 11ରେ ଅଭିଷେକ ଶର୍ମା, ଅନମୋଲପ୍ରୀତ ସିଂ, ରାହୁଲ ତ୍ରିପାଠୀ, ଏଡେନ୍ ମାର୍କ୍ରମ, ହେନରିକ୍ କ୍ଲାସେନ୍, ଗ୍ଲେନ୍ ଫିଲିପ୍ସ, ଅବଦୁଲ ସମାଦ, ଟି ନଟରାଜନ, ମୟଙ୍କ ମାର୍କଣ୍ଡେ, ଭୁବନେଶ୍ୱର କୁମାର ଏବଂ ଫଜଲହକ ଫାରୁକି ଖେଳୁଥିବାର ନଜର ଆସିବେ।